ବିଜେଡି ଛାଡ଼ିବେ କି ପ୍ରଣବ ପ୍ରକାଶ ଦାସ? ସଂତୃପ୍ତ ଇନ୍, ବବି ଆଉଟ୍। ପାଣ୍ଡିଆନଙ୍କ ଗୋଟିଚାଳନାରେ ଫସିଲେ ବବି, ସାଇଡଲାଇନ୍ ହେଲେ ବିଜେଡିର ସେକେଣ୍ଡ ଇନ୍ କମାଣ୍ଡ। ଓଡ଼ିଶା ରାଜନୀତିରେ, ଖାସ କରି ଶଙ୍ଖ ଶିବିରରେ ଏବେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଭୂମିକମ୍ପ। ବିଜେଡିର ହେଭିୱେଟ୍ ନେତା ତଥା ଏକଦା ଦଳର ସେକେଣ୍ଡ ଇନ୍ କମାଣ୍ଡ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବେ ସାଇଡ୍ ଲାଇନ୍ ହୋଇଯାଇଛନ୍ତି। ଆଉ ତାଙ୍କ ସ୍ଥାନ ନେଇଛନ୍ତି କର୍ପୋରେଟ ଦୁନିଆରୁ ଆସିଥିବା ନେତା ସଂତୃପ୍ତ ମିଶ୍ର। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଏହା ପଛରେ ରହିଛି ଭିକେ ପାଣ୍ଡିଆନଙ୍କ ଏକ ବଡ଼ ଗେମ୍ ପ୍ଲାନ୍। ତେବେ ପ୍ରଶ୍ନ ଉଠୁଛି, ଯାଜପୁର ଉପରୁ କାହିଁକି ଭରସା ତୁଟାଇଲେ ପାଣ୍ଡିଆନ? ଆଉ ଏବେ କ'ଣ କରିବେ ବବି? କ'ଣ ସେ ବିଜେପିରେ ସାମିଲ ହେବେ? ଆସନ୍ତୁ ନଜର ପକାଇବା ଏହି ପୁରା ରିପୋର୍ଟ ଉପରେ। ଗତ ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳ ଭିତରେ ଅନେକ ସମୀକରଣ ବଦଳିବାରେ ଲାଗିଛି। ସମ୍ବଲପୁରରୁ ବବି ଦାସଙ୍କ ପରାଜୟ ଏବଂ ବିଜେଡିର ଅଭେଦ୍ୟ ଗଡ଼ କୁହାଯାଉଥିବା ଯାଜପୁରରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭିକେ ପାଣ୍ଡିଆନଙ୍କର ବବିଙ୍କ ଉପରୁ ଭରସା ତୁଟି ଯାଇଥିବା ଚର୍ଚ୍ଚା ହେଉଛି। ସଂଗଠନର ମଙ୍ଗ ଧରିଥିବା ବବିଙ୍କୁ ଏବେ ଦଳୀୟ ବ୍ୟାପାରରୁ ଦୂରେଇ ରଖାଯାଇଛି। ଆଉ ଏହି ସୁଯୋଗରେ ଦଳ ଭିତରେ ନିଜର ଦବଦବା ବଢ଼ାଇଛନ୍ତି ସଂତୃପ୍ତ ମିଶ୍ର। ପାଣ୍ଡିଆନଙ୍କ ନୂଆ ଗୋଟିଚାଳନା ଅନୁଯାୟୀ ସଂତୃପ୍ତ ଏବେ ନବୀନ ନିବାସର ପ୍ରମୁଖ ଚେହେରା ପାଲଟିଛନ୍ତି। ପରୋକ୍ଷରେ ପାଣ୍ଡିଆନ ନିଜର ବିଶ୍ୱସ୍ତ ସଂତୃପ୍ତଙ୍କ ମାଧ୍ୟମରେ ଦଳର ମଙ୍ଗ ଧରିବାକୁ ଚେଷ୍ଟା କରୁଛନ୍ତି ବୋଲି ସମାଲୋଚକମାନେ ମତ ରଖୁଛନ୍ତି। ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବବିଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଯେଉଁ ନେତା ଦିନେ ପୁରା ଦଳକୁ ନିଜ ଇସାରାରେ ନଚାଉଥିଲେ, ସେ କ'ଣ ଏମିତି ଚୁପ୍ ବସିଯିବେ କି? ରାଜନୈତିକ ବଜାରରେ ଏବେ ଗୁଜବ ଜୋର ଧରିଛି ଯେ ଅସନ୍ତୁଷ୍ଟ ବବି ଦାସ ପଦ୍ମ ପୋଖରୀରେ ଡେଇଁ ପାରନ୍ତି। ଯାଜପୁରରେ ନିଜର ରାଜନୈତିକ ଅସ୍ତିତ୍ୱ ଏବଂ ଦବଦବା ବଜାୟ ରଖିବା ପାଇଁ ସେ କୁଆଡ଼େ ବିଜେପିର କିଛି ତୁଙ୍ଗ ନେତାଙ୍କ ସହ ଭିତିରିଆ ଆଲୋଚନା କରୁଥିବା ଖବର ଶୁଣିବାକୁ ମିଳୁଛି। ଯଦିଓ ଏହାର କୌଣସି ସ୍ପଷ୍ଟ ପ୍ରମାଣ ନାହିଁ, ତଥାପି ରାଜନୀତିରେ କେବେ ବି କିଛି ବି ଅସମ୍ଭବ ନୁହେଁ। ଯଦି ବବି ସତରେ ଶଙ୍ଖ ଛାଡ଼ି ବିଜେପିରେ ମିଶନ୍ତି, ତେବେ ଏହା ବିଜେଡି ପାଇଁ, ଖାସ କରି ଯାଜପୁର ରାଜନୀତି ପାଇଁ ଏକ ଶକ୍ତ ଧକ୍କା ହେବ। ଏବେ ଦେଖିବାକୁ ବାକି ରହିଲା, ବବିଙ୍କର ନୀରବତା କୌଣସି ବଡ଼ ଝଡ଼ର ପୂର୍ବ ସୂଚନା କି? ସମୟ ହିଁ କହିବ ବବିଙ୍କ ଆଗାମୀ ରଣନୀତି କ'ଣ ରହିବ। Bureau report, 24 news Odia.